ପରବର୍ତ୍ତୀ ଖବର, ପ୍ରଥମେ ଚାଷୀମାନେ ମଣ୍ଡିକୁ ଯିବାକୁ ଭୟ କରୁଥିଲେ। ଦଲାଲ ଓ କାଟଛାଟରେ ଚିନ୍ତା ସେମାନଙ୍କୁ ନିଦ ହଜାଇ ଦେଉଥିଲା। କିନ୍ତୁ ହଠାତ୍ ଓଡ଼ିଶା ସରକାରଙ୍କ ଧାନ କିଣାକୁ ନେଇ ଏମିତି ଏକ କଡ଼ା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ଯାହା ଶୁଣିଲେ ଦଲାଲମାନଙ୍କ ହୋସ ଉଡ଼ିଯିବ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ନେତୃତ୍ୱରେ ଏକ ହାଇ ଲେଭେଲ ବୈଠକ ସରିଛି, ଯେଉଁଠି ଚାଷୀର ସ୍ୱାର୍ଥ ରକ୍ଷା ପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି। ସବୁଠୁ ବଡ଼ କଥା ହେଉଛି, ଏହା ଏବେ ବାହାର ରାଜ୍ୟରେ ଧାନ ରୋକିବାକୁ ସୀମା ସିଲ୍ ହେବ ଏବଂ ମଣ୍ଡିରେ ଚାଷୀମାନଙ୍କୁ ପରିଚୟ ସଠିକ ଭାବେ ଯାଞ୍ଚ କରିବା ପାଇଁ ଆଇରିସ୍ ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯଦି ଚାଷୀମାନଙ୍କୁ କିଛି ବି ସମସ୍ୟା ହୁଏ, ତେବେ ମାତ୍ର 24 ଘଣ୍ଟା ଭିତରେ ତାହାର ସମାଧାନ କରାଯିବ। ସରକାରଙ୍କ ଏହି ନୂଆ କଡ଼ା ନିୟମ ଚାଷୀଙ୍କ ଦଲାଲମାନଙ୍କ କବଳରୁ ରକ୍ଷା କରିପାରିବ କି ନାହିଁ, କମେଣ୍ଟରେ ମତାମତ ଦିଅନ୍ତୁ। ପରବର୍ତ୍ତୀ ଖବର, ପ୍ରଥମେ ଚାଷୀମାନେ ଭାବୁଥିଲେ ସରକାରୀ ଯୋଜନାର ଲାଭ ପାଇବା ପାଇଁ ଅଫିସ ଦୌଡ଼ି ଦୌଡ଼ି ଚପଲ ଛିଡ଼ିଯିବ। କିନ୍ତୁ ହଠାତ୍ ଓଡ଼ିଶା ସରକାରଙ୍କ କୃଷି ବିଭାଗ କୃଷକ ରେଜିଷ୍ଟ୍ରି ପୋର୍ଟାଲକୁ ନେଇ ଏମିତି ଏକ ବଡ଼ ଆଲର୍ଟ ଜାରି କରିଛି, ଯାହା ପ୍ରତିଟି ଚାଷୀ ଭାଇଙ୍କ ପାଇଁ ବାଣୀ ଜାଣିବା ଜରୁରୀ ଦରକାର। ସରକାର ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି କି ସରକାର ସହାୟତା ପାଇବାକୁ ହେଲେ ତୁରନ୍ତ ଏହି ପୋର୍ଟାଲ ନିଜ ନାଁ ପଞ୍ଜୀକରଣ କରିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଉଛି, ଯଦି ଜମି ଜମା ରେକର୍ଡ ନିଜ ନାଁରେ ନାହିଁ, ତେବେ ମୃତ ଜମି ମାଲିକଙ୍କ ମୃତ୍ୟୁ ପ୍ରମାଣପତ୍ର ଓ ଉତ୍ତରାଧିକାରୀ ପ୍ରମାଣପତ୍ର ସହ ତହସିଲ ଅଫିସ ଯାଇ ଜମି ପଟ୍ଟା ସଂଶୋଧନ କରିବାକୁ କୁହାଯାଇଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି କାମ ପାଇଁ ଚାଷୀମାନେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ନିଜ ମୋବାଇଲ ସାହାଯ୍ୟରେ ମଧ୍ୟ ସହଜରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ନୂଆଦିଲ୍ଲୀରୁ ଓଡ଼ିଶା ପାଇଁ ଏମିତି ଏକ ବଡ଼ ଖବର ଆସିଛି, ଯାହା ସାରା ରାଜ୍ୟର ରାଜନୀତିକୁ ଗରମ କରିଦେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧା ଦିଲ୍ଲୀ ଦରବାରରେ ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଓଡ଼ିଶା ସରକାରଙ୍କ ଆଗାମୀ ଦ୍ୱିତୀୟ ବର୍ଷ ପୂର୍ତ୍ତି ମେଗା ଉତ୍ସବରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ସିଧା ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଛନ୍ତି। ଏହା ସହ ରାଜ୍ୟର ବଡ଼ ଧରଣର ପୁଞ୍ଜି ନିବେଶ ଏବଂ ନୂଆ ଜନକଲ୍ୟାଣକାରୀ ଯୋଜନାକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପରେ ରାଜ୍ୟରେ କେଉଁ ନୂଆ ବିକାଶର ବନ୍ୟା ଆସିବ, ତାହା ଦେଖିବା ବାକି ରହିଲା। ଖବର, ସରକାର ଏବେ ଅଯୋଗ୍ୟ ଏବଂ ନକଲି ରାସନ କାର୍ଡଧାରୀଙ୍କୁ ସାବାଡ଼ କରିବା ପାଇଁ ଏକ ବଡ଼ ଅଭିଯାନ ଆରମ୍ଭ କରିଛି। ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଏପର୍ଯ୍ୟନ୍ତ ନିଜ ରାସନ କାର୍ଡ ସହ ଆଧାର କାର୍ଡ ଲିଙ୍କ କରାଇ ନାହାନ୍ତି କିମ୍ବା eKYC ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କ ନାଁ ସିଧାସଳଖ ରାସନ ତାଲିକାରୁ କାଟି ଦିଆଯାଉଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯଦି ପରିବାରର କୌଣସି ସଦସ୍ୟ ଦୀର୍ଘ ଦିନ ହେବ ଚାଉଳ ନେବାକୁ ମଣ୍ଡି ବା ଡିଲରଙ୍କ ପାଖକୁ ଯାଉନାହାନ୍ତି, ତେବେ ସେମାନଙ୍କୁ ମଧ୍ୟ ମାଗଣା ଚାଉଳ ମିଳିବା ବନ୍ଦ ହୋଇଯିବ। ଏବେ ହିଁ ଆପଣଙ୍କ ଡିଲରଙ୍କ ସହ ଯୋଗାଯୋଗ କରି ନିଜର ଆଧାର ଯାଞ୍ଚ ଶେଷ କରନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶା ଏମିତି ଏକ କାମ କରି ଦେଖାଇଛି ଯେ ପୁରା ଦୁନିଆ ଏବେ ଓଡ଼ିଶାକୁ ସଲାମ କରିଛି। ପୁରୀ ସହରରେ ଦୁନିଆର 10ଟି ବଡ଼ ବଡ଼ ଶକ୍ତିଶାଳୀ ଦେଶ ମିଶି ଏକ ମେଗା ମିଟିଂ କରିବାକୁ ଯାଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ଦେଶମାନେ ଓଡ଼ିଶା ଏଥିପାଇଁ ବାଛିଛନ୍ତି, କାରଣ ବାତ୍ୟା ସମୟରେ ଓଡ଼ିଶା ସରକାର କେମିତି ଲୋକଙ୍କ ଜୀବନ ବଞ୍ଚାଉଛନ୍ତି, ସେହି ସୁପର ମାଷ୍ଟର ପ୍ଲାନ୍ ଏହି ବଡ଼ ବଡ଼ ଦେଶମାନେ ଓଡ଼ିଶା ଠାରୁ ଶିଖିବେ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯେଉଁ ରାଜ୍ୟ ଦିନେ ସାହାଯ୍ୟ ମାଗୁଥିଲା, ଆଜି ସେ ଦୁନିଆକୁ ବାତ୍ୟାରୁ ବଞ୍ଚାଇବାର ବାଟ ଦେଖାଉଛି। ବିଶ୍ୱ ଦରବାରରେ ଓଡ଼ିଶାର ଏହି ଦମଦାର ସଫଳତାକୁ ନେଇ ଆପଣଙ୍କ ମତ କଣ? ପରବର୍ତ୍ତୀ ଖବର, ଅପରାଧୀମାନେ ଭାବୁଥିଲେ ବ୍ରହ୍ମପୁର ସେମାନଙ୍କୁ ଗୁଣ୍ଡାରାଜ ଏମିତି ହିଁ ଚାଲିବ, କିନ୍ତୁ ହଠାତ୍ ସାବାଡ଼ କରିବାକୁ ସିଧା ରାସ୍ତାକୁ ଓହ୍ଲେଇଛି ସିଂହମ ପୋଲିସ ଫୋର୍ସ। ସହରରେ ବଢୁଥିବା ରକ୍ତାକ୍ତ ଆକ୍ରମଣକୁ ରୋକିବା ପାଇଁ ବ୍ରହ୍ମପୁର ପୋଲିସ ଏକ ବଡ଼ ଆକ୍ସନ ପ୍ଲାନ୍ ଆରମ୍ଭ କରିଦେଇଛି। ସବୁଠୁ ବଡ଼ କଥା ହେଉଛି, ଦାକ୍ଷିଣାତ୍ୟ ଆଇଜି ଏବଂ ଏସ୍ପିଙ୍କ ନେତୃତ୍ୱରେ ସହରର ସବୁ ଥାନା ଅଧିକାରୀ ଏବଂ 4 ପ୍ଲାଟୁନ ପୋଲିସ ଫୋର୍ସ ଏକା ସଙ୍ଗେ ବଡ଼ ବଜାର ଛକରେ ପହଞ୍ଚି ଭୟଙ୍କର ଫୁଟ ମାର୍ଚ୍ଚ କରିଛନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ପୋଲିସ ଏବେ ସିଧା ସିଧା ଚେତାବନୀ ଦେଇଛି ଯେ ଅପରାଧ ଛାଡ଼, ନହେଲେ ସାବାଡ଼ କରିବୁ। ପୋଲିସର ଏହି ଦମଦାର ଆକ୍ସନ ପରେ ସହରକୁ ଗୁଣ୍ଡା ଗର୍ଦି ସମ୍ପୂର୍ଣ୍ଣ ଶେଷ ହୋଇପାରିବ କି ନାହିଁ, କମେଣ୍ଟରେ ଆପଣମାନେ ମତାମତ ଦିଅନ୍ତୁ। ଏବଂ ସମଗ୍ର ରାଜ୍ୟର ସମଗ୍ର ଗଳି କନ୍ଦିରେ ପୋଲିସ ଏବେ କରିବ ହାଇ ଆଲର୍ଟ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସିର ଅଧ୍ୟକ୍ଷ ପ୍ରଦୀପ ଜେନା ହଠାତ୍ ନିଜ ପଦରୁ ସ୍ୱେଚ୍ଛାକୃତ ଭାବେ ଇସ୍ତଫା ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହି ଅଚାନକ ଇସ୍ତଫା ଏମିତି ଏକ ସମୟରେ ହୋଇଛି, ଯେତେବେଳେ ପ୍ରବଳ ତାତି ଭିତରେ ପୁରା ରାଜ୍ୟ ପାୱାର କଟ୍ ଯୋଗୁଁ ହନ୍ତସନ୍ତ ହେଉଛି ଏବଂ ସରକାର ବିଦ୍ୟୁତ କର୍ମଚାରୀଙ୍କ ଉପରେ ଏସ୍ମା ଲଗାଇଛନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ପୂର୍ବତନ ମୁଖ୍ୟ ଶାସନ ସଚିବ ଥିବ ଏହି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ପାଖରେ 30 ବର୍ଷର ଅଭିଜ୍ଞତା ଥିଲା। ତଥାପି ସେ ବ୍ୟକ୍ତିଗତ କାରଣ ଦର୍ଶାଇ ପଦ ଛାଡ଼ିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏହି ବିଦ୍ୟୁତ ସଙ୍କଟ ସମୟରେ ଓଡ଼ିଶା ବିଦ୍ୟୁତ ବିଭାଗର ମଙ୍ଗ କିଏ ସମ୍ଭାଳିବ?
ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ବଦାୟୁଁ ଓ ବରେଲିରୁ ଆସିଛି ଏକ ସେ ଦେହ ଶୀତେଇ ଦେବା ଭଳି ଏକ ଭୟଙ୍କର ଖବର, ଯେଉଁଠି ପାଣିରେ ବୁଡ଼ି ଏକା ସଙ୍ଗରେ 31 ଜଣ ଶ୍ରଦ୍ଧାଳୁ ଭାସି ଯାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ପ୍ରଶାସନ ବାରମ୍ବାର ଗଭୀର ପାଣିକୁ ନ ଯିବା ପାଇଁ ହାତ ଯୋଡ଼ି ନିବେଦନ କରିଥିଲା, କିନ୍ତୁ କିଛି ଲୋକ ନିୟମକୁ ବେଖାତିର କରି ନିଛାଟିଆ ଜାଗାକୁ ଗାଧୋଇବାକୁ ଚାଲିଗଲେ ଆଉ ନଦୀରେ ଭୟଙ୍କର ଭଉଁରୀ ସେମାନଙ୍କୁ ସିଧା ମୃତ୍ୟୁ ମୁହଁକୁ ଟାଣିନେଲା। ଆଶ୍ଚର୍ଯ୍ୟଜନକ ଭାବେ ବୁଡ଼ାଳିମାନେ ଅତି କଷ୍ଟରେ ଅନ୍ୟମାନଙ୍କ ଜୀବନ ବଞ୍ଚାଇଥିଲେ ବି ଏହି ଦୁର୍ଘଟଣା 7 ଜଣଙ୍କର ଅତି ଦୟନୀୟ ମୃତ୍ୟୁ ଘଟିଛି ଓ ଗୋଟିଏ ଛୋଟ ପିଲା ଏବେ ବି ନିଖୋଜ ଅଛି। ପ୍ରଶାସନର ଚେତାବନୀକି ଏମିତି ବେଖାତିର କରି ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ପରବର୍ତ୍ତୀ ଖବର, ପ୍ରଥମେ ଲାଗୁଥିଲା ଗ୍ୟାସ୍ ସିଲିଣ୍ଡର ଦାମ କେବଳ ବଢ଼ିବ, କିନ୍ତୁ ହଠାତ୍ ସରକାର ଏମିତି ଏକ ନିଷ୍ପତ୍ତି ନେଇଛନ୍ତି ଯାହା କୋଟି କୋଟି ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଦେଶରେ ଏଲପିଜି ଗ୍ୟାସର ଘୋର ଅଭାବ ଦେଖାଦେଇଛି। ସବୁଠୁ ବଡ଼ କଥା ହେଉଛି, ସରକାରଙ୍କ ନୂଆ ନିୟମ ଅନୁସାରେ ଯେଉଁମାନଙ୍କ ଘରେ ପାଇପ୍ ଲାଇନ୍ ଗ୍ୟାସ୍ ବା ପିଏନଜି ଅଛି, ସେମାନଙ୍କୁ ଆଉ ଏଲପିଜି ସିଲିଣ୍ଡର ମିଳିବ ନାହିଁ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଭାରତ ନିଜ ଗ୍ୟାସ୍ ଆବଶ୍ୟକତାର ପ୍ରାୟ 60% ବାହାରୁ ଆମଦାନୀ କରେ, ଯାହା ଏବେ ସଙ୍କଟରେ। ପରବର୍ତ୍ତୀ ଖବର, ପଡ଼ୋଶୀ ଦେଶ ବାଂଲାଦେଶରୁ ଏମିତି ଏକ ଭୟାନକ ମହାମାରୀ ଖବର ଆସିଛି ଯାହା ପୁରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ଦେଶରେ ମିଳିମିଳା ବା ମିଜିଲ୍ସ ରୋଗ ଏକ ରାକ୍ଷସର ରୂପ ଧାରଣ କରିଛି, ଯେଉଁଥିରେ ଗତ 24 ଘଣ୍ଟାରେ ଆଉ 13 ଜଣ ପିଲାଙ୍କ ସହ ମୋଟ ମୃତ୍ୟୁ ସଂଖ୍ୟା 500 ପାର କରିସାରିଛି। ସବୁଠୁ ବଡ଼ କଥା ହେଉଛି, ଆକ୍ରାନ୍ତ ହେଉଥିବା 6 ମାସର 5 ବର୍ଷର କୋମଳମତୀ ଶିଶୁମାନଙ୍କ ପାଇଁ ଏବେ ହସ୍ପିଟାଲରେ ଆଇସିୟୁ ବେଡ୍ ମଧ୍ୟ ମିଳୁନାହିଁ। ଆଶ୍ଚର୍ଯ୍ୟଜନକ ଭାବେ ଡାକ୍ତରମାନେ କହିଛନ୍ତି ଯେ ଟୀକା ନେଇନଥିବା ପିଲାମାନଙ୍କର ଫୁସଫୁସ ସିଧାସଳଖ ନଷ୍ଟ ହୋଇଯାଇଛି ଓ ପରିସ୍ଥିତି ଏବେ ଏତେ ଜଟିଳ ହୋଇଛି ଯେ ପ୍ରାୟ 1.5 କୋଟିରୁ ଅଧିକ ପିଲାଙ୍କ ଟୀକା ସାରିଦେଲେ ବି ସଂକ୍ରମଣ ଥମିବାର ନାଁ ନେଉନି।